ମୋ ନାଁ ଶୁଭସ୍ମିତା ବିଶ୍ୱାଳ। ମୁଁ ଏଠି ଡେଲି ଆସୁଛି ଆଉ ଏଠି ବହୁତ ଭଲ ଏନ୍ଜୟମେଣ୍ଟ ହେଉଛି ଆଉ ଏଠି ବହୁତ ଭଲ ଷ୍ଟଲ୍ ବି ପଡ଼ିଛି ଆଉ ସିଙ୍ଗର ମାନେ ତ ଆସୁଛନ୍ତି, ଆକ୍ଟର ଆସୁଛନ୍ତି, ବହୁତ ମଜା ଲାଗୁଛି ଏଠି।
ସମସ୍ତଙ୍କୁ ଆଉ ଥରେ ମୁଁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ରଖୁଛି।
ମୁଖ୍ୟମନ୍ତ୍ରୀ ହେବା ପରଠୁ ଆକୁ ବ୍ୟାପକ କରାଯାଇଛି, ଯାହାଫଳରେ
ଦେବସ୍ମିତା ତ୍ରିପାଠୀ।
କ'ଣ କହିବେ, ଭଦ୍ରାଣୀ ମହୋତ୍ସବ ଆସିଛନ୍ତି, ଜିଲ୍ଲା ମହୋତ୍ସବ, କିଭଳି ଅନୁଭବ ହେଉଛି?
ହଁ, ବହୁତ ଭଲ ପ୍ରୋଗ୍ରାମ ଚାଲିଛି, ବହୁତ ଭଲ ବି ଲାଗୁଛି, ମେଳା ବହୁତ ଭଲ ବି ଅଛି।
କ'ଣ କ'ଣ ଦେଖୁଛନ୍ତି, କ'ଣ କ'ଣ?
ବିଭିନ୍ନ ପ୍ରକାରର ପୁସ୍ତକ ଗୁଡ଼ା ସବୁ ରହିଛି ଆଉ ପଲ୍ଲୀଶ୍ରୀରେ ଯେଉଁ ଆପଣଙ୍କ ମା ମାନଙ୍କର SHG group, ସେଥିରେ ବି କିଛି ପ୍ରଡ଼କ୍ଟ ସବୁ ଆସିଛି, ତାକୁ ଦେଖିଲୁ। ପିଲାମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ବହୁତ ସାରା ଜିନିଷ ଭଲ, ବହୁତ ଭଲ ହେଇଛି। Thank you.
ନାଁଟା କହିଲେ?
ଅଭିଜିତ ରାଉତ, ଭଦ୍ରକ।
କ'ଣ କହିବେ, ଆଜି ଭଦ୍ରାଣୀ ଆସିଥିଲେ, କେମିତି ଅନୁଭବ ହେଉଛି ଭଦ୍ରାଣୀ?
ଆଜି ତ ଆଜିକୁ 3 ଦିନ ହେଇଗଲା। ଆଜି ଫାର୍ଷ୍ଟ ଦିନ ଆସିଥିଲେ, ବହୁତ ବଡ଼ ବଡ଼ କଳାକାର ଆସିଥିଲେ, ସମସ୍ତେ ଆସୁଛନ୍ତି। ଜନଗହଳି ଭିତରେ ବହୁତ ଶୀତ ଦିନର ପ୍ରୋଗ୍ରାମ ହେଇଛି, ବହୁତ ଲୋକ ଗହଳି ଭିତରେ ଜମୁଛି ମେଳା। ଆଉ କାଲି ଶୀତଲ ଆସିଥିଲେ, ଆସନ୍ତାକାଲି ଆସୁଛନ୍ତି ଅର୍ଚ୍ଚିତା ସବ୍ୟସାଚୀ ଏବଂ ଆଜି ଆସିଛନ୍ତି ଋତୁରାଜ। ଲୋକମାନେ ବହୁତ ଭଲ ଭଲ ଷ୍ଟଲ୍ ପଡ଼ିଛି, ଖାଇବାର ମଜା ନେଉଛନ୍ତି, କିଣିବା ପାଇଁ।